ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତ ରାସ୍ତା, ସଦ୍ବିଦ୍ୟା ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ପ୍ରିନ୍ସ ଏଠି କ'ଣ କରୁଛି। ମୋର ସେ ଓଢ଼ଣୀ ନେଇକି ନିଜେ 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 ପୋଛି ହେଉଛି, କିନ୍ତୁ ଅନେଇଛି। ଦେଖ ତ, ଚାହାଣିକି ଟିକେ ଦେଖ, ବାଙ୍କା ଚାହାଣିକି। ଆଉ ଆଣ୍ଟି ଏଠି ବର୍ତ୍ତମାନ ରୋଷେଇ କରୁଛନ୍ତି। ଛଣାଛଣି ମଧ୍ୟ ଚାଲିଛି ତାଙ୍କର, ଆଣ୍ଟିଙ୍କର ଏଠି ରୋଷେଇରେ। ଆଜି ସବୁ ରୋଷେଇ ପ୍ରିପାରେସନ୍ ଆଣ୍ଟି କରିଛନ୍ତି। ଆଣ୍ଟି ସବୁ ରୋଷେଇ କରନ୍ତି, ମୁଁ କିଛି ନାହିଁ କରିନାହିଁ। ସେ କ'ଣ କରିଛନ୍ତି? ଆଳୁ ଭଜା, ଗୋଲ ଗୋଲ ଆଳୁ ଭଣ୍ଡା ଭଜା ହେଇଛି, ଭେଣ୍ଡି ପୋଟଳ ଭଜା, ବାଇଗଣ ଛଣା ହେବ, ତାପରେ ପକୋଡ଼ି ଛଣା ହେଉଛି, ଆଳୁ। ଆଣ୍ଟିଙ୍କର ଆଜି ସବୁ କେମିତି ଝାଳ ନାଳ ହେଇକି ଆଣ୍ଟି ସବୁ ଆଜି ରୋଷେଇ କରିବାର ବ୍ୟସ୍ତ ଅଛନ୍ତି। ଦେଖନ୍ତୁ। ହଁ ମାମା, ହଁ, ଲଗେଇବି ଲଗେଇବି, ରହୁନୁ।
ତା ଗୋଡ଼ରେ ବି ଟିକେ ଅଳତା ଲଗେଇ ଦିଅ।
ସେ ବା ସେ କହିଲାଣି ଅଳତା ଲଗେଇବା ପାଇଁ। ମତେ କହୁଛି ଲଗେଇ ଦଉଛି।
ସିଏ ବା ଆମ ବଡ଼ ଝିଅଟା।
ଝିଅ ପିଲା ହବୁ ବାବା।
ବାବା, ତୁ ନେଲ୍ ପଲିସ୍ ଲଗେଇଥିଲୁ, ଦେଖେଇଲୁ, ହାତ ଦେଖେଇଲୁ।
ମୁଁ ତ ଲଗେଇନି, ମୋ ପୁଅ ନା ଅଳତା ଲଗେଇବ। ରହ, ମୋର ସଇଲେ ବା।
ଏ ରଜ ସରିଲା ପରେ ଏମାନଙ୍କ ସଜବାଜ ଷ୍ଟାର୍ଟ ହେଲା। ଶୋଇ ପଡ଼ିଥିଲେ ରଜରେ ତ, ଆଜି ନିଦ ଭାଙ୍ଗିଲା।
ହଁ, ଶୋଇପଡ଼ିଥିଲି।
କାମ କରି ଟାଇମ୍ ମିଳୁନଥିଲା।
ହେଇଗଲା ମୋର ଅଳତା ଲଗା।
ହୁଁ, ତୁ ଲଗେଇ ଦଉଛୁ ବାବା?
ଓ, ସିଏ ଖାଲି କହୁଛି ମୋ ଗୋଡ଼ରେ ଦେଖା।
ତୁ ଲଗେଇ ଦଉଛୁ?
ଦେଖା ଦେଖା, ଦେଖଉନୁ।
ତୁ ସଜବାଜ ହବୁ?
ହଁ, ଛିଡ଼ା।
ଓ।
ଛିଡ଼ା। ହଁ, ଧନର ଅଳତା ଲଗେଇ ହବ।
ଏ ଦେଖିକି ଲଗାଅ ରେ।
ଓ, ଖାଲି ସୁଲୁସୁଲୁ ଲାଗୁଛି ତାକୁ। ସୁଲୁସୁଲୁ ଲାଗୁଛି, କଣ ହଉଛି ସେ ଦେଖ।
ଆରେ, ଇଏ କ'ଣ?
ଓ, ମୋ ଧନ ପାଦ ଏଇନା ଦେଖିବ, କେତେ ସୁନ୍ଦର ଦେଖାଯିବ। ଛିଡ଼ା।
ହଁ, ଦି ଗୋଡ଼।
ଆଉ ସେ ଗୋଟେ ଲଗେଇବା।
ଗୋଟେ ଗୋଟେ ସରୁ ଆଗ।
ହୁଁ, ଏପଟେ ଏପଟେ ଉପରେ ଉପରେ ଦେଖା। ତୁ ଟିକେ ତୋ ସାଙ୍ଗମାନଙ୍କୁ ଦେଖେଇଦିବୁ ଅଳତା ଲଗେଇ। ଏପଟେ ତା ମୁହଁ ଟା ତା ମୁହଁ ଦେଖାଯାଉନି, ହସୁଛି।
ହେ ହେ।
ସେ ତା ମୁହଁ କଥା କହୁ, ସେ ନିଜେ ନେଇ ଦେଖେଇ ଦଉଛି। ରହ ପୁଅ, ଏଇଟା ତ ଦେଖଉନି।
ଉଫ୍।
କୁଆଡ଼େ ଯାଇକି ଲଗୁଛି ତୁ ଅଳତା ଲଗେଇ?
ଅଳତାରେ ବୁଡ଼େଇ ଦିଅ ତା ଗୋଡ଼ଟାକୁ।
ହଁ, ଏ ରହିଥା ରହିଥା।
ଓ, ଆରେ ଇଏ କ'ଣ ବାବା?
ହଁ, ସେଥିପାଇଁ ହଉଛି। ହୁଁ।
ଖାଲି ନଖରେ ମାରିଦିଅ ତା ଟିକେ।
ସେ ମାନେ ସେ ଗୋଟେ ଗୋଡ଼ ସରିନି, ସେ ଖାଲି ବ୍ୟସ୍ତ ହେଲାଣି ଏ ଗୋଡ଼। ଏଇଟା ସିନା କମ୍ପ୍ଲିଟ୍ ହେଲେ ସେଟା ଲଗେଇ ହବ। ହଁ, ଲଗେଇବି ଲଗେଇବି। ସେ ଗୋଡ଼ ସେ ଦେଖାଉଛି, ମୁଁ ଦେଖୁନା କେତେଥର ବାର ବାର କରି କହିବ।
ଖୁସି ତ ବାବା?
ଏ ଗୋଡ଼ ଦେଖା, ଏ ଗୋଡ଼ ଦେଖା, ଏ ଗୋଡ଼।
ଓ ତେରି, ସୁନ୍ଦର ଗୋଡ଼ଟା ତ।
ହଁ, ଏ ଗୋଡ଼, ଏ ଗୋଡ଼, ଏ ଗୋଡ଼।
ଏ ବଢ଼ିଆ ଦେଖାଯାଉଛି ନୂଆ ବୋଉ ଆମର।
ହଁ, ଲଗଉଛି ରେ। ସେ କ'ଣ ହଉ, ଥୟ କରି ତ ଗୋଡ଼ ଦେଖୁନୁ। ଗୋଡ଼ କଣ କରୁଛି ଦେଖ, କେତେ ସୁଲୁସୁଲୁ ଲାଗୁଛି ବୋଲି।
ତା ଦେହରେ ଲାଗେନି ଅଳତା ଲଗେଇଲୁ?
କି ସୁନ୍ଦର।
ଓ।
ରହୁନୁ, ଚପଳ ତିଆରି କରିବା।
ନୂଆ ବୋଉ, ତୋ ନା ନୂଆ ବୋଉ।
ଏ କି ହସ!
ଦେଖ ସେ ଗୋଡ଼, ଆ ଦି ଗୋଡ଼ ଦେଖେଇଦେଲୁ ଏକା ସାଙ୍ଗରେ।
ରହିଥା, ଏପଟେ ଗୋଟେ ହେଇନି ବା କମ୍ପ୍ଲିଟ୍। ବାଲୁ।
ଧର ତା ଗୋଡ଼କୁ।
ଟେକି ଦଉଛି। ଆଉ ଦେଖୁନୁ, ଗୋଟେ ଥୋଇ ଏମିତି। ଏ ଭଗବାନ, ଏଇଟା ଝିଅ ପିଲାଙ୍କଠୁ ବଳକା ହଉଛି।
ହୁଁ।
ଦେଖଉନୁ ଟିକେ। ଏ ହେ, ଛିଡ଼ା ଛିଡ଼ା।
ଛିଡ଼ା ହେଇଗଲୁ, ଛିଡ଼ା ହେଇଗଲୁ, ଛିଡ଼ା ହେଇଗଲୁ।
ଏମିତି ମାମା କେମିତି?
ଛିଡ଼ା ହେଇଗଲୁ।
ଏମିତି ଦେଖା, ଏମିତି ଗୁନୁ, ସେମିତି ନାହିଁ, ଦି ଗୋଡ଼ ଯୋଡ଼ିକି ଛିଡ଼ା, ଏମିତି ଛିଡ଼ା, ଏମିତି ଛିଡ଼ା, ଛିଡ଼ା, ଦି ଗୋଡ଼ ଯୋଡ଼ିକି ଛିଡ଼ା, ଏମିତି ଛିଡ଼ା।
ଛିଡ଼ା ହେଇଗଲୁ। ଛିଡ଼ା ହେଇଗଲ।
ଦେଖିବ ନା, ସୁନ୍ଦର ପାଦ।
ବଢ଼ିଆ ହେଇଛି।
ଦେଖଉଛି।
ବଢ଼ିଆ ହେଇଛି, ଦେଖ ଦେଖ ଦେଖ, ପିଲାଟା ଦେଖାଉଛି।
ଦେଖି ସେମିତି ଦେଖା। କିନ୍ତୁ ମୁଁ ତା ମୁହଁ କଣ, ତା ମୁହଁ ସେମିତି।
ଟିକେ ଅନେଇଦେଲୁ, ମୁଁ କେମିତି ଅନେଇଲୁ, କ୍ୟାମେରାକୁ ଅନେଇଲୁ, ଏମିତି ଗୋଡ଼ ଦେଖିକି ଅନେଇଲୁ, ଏମିତି ଗୋଡ଼ ଦେଖିକି ଅନେଇଲୁ। ମାତାନା ମାତାନା ମାତାନା, ହଁ ନା ଧନ ଦେଖେଇଛି, ଦେଖ ଗୋଡ଼କୁ ଦେଖ କେମିତି ଦେଖେଇଛି। ଓ ଲଗେଇଲି ଅଳତା, ପୁଣି ତାର ମନକୁ ପାଇଲାନି ଯେ ସେ।
ଗୋଡ଼ କାଇଁ ଦେଖୁଛ? ମୁଣ୍ଡ ଦେଖଉନ, ମୁହଁ ଦେଖଉନ, ଆଣି ଫାଟି ଲାଗିବ।
ହୁଁ, ଏଇଠି ବା ଏଇଠି। ଓହୋ, ତୋର କ'ଣ ମନକୁ ଆସିଲାନି କି ବାବା ଅଳତା ଲଗେଇବା? ଦେଖନ୍ତୁ କେମିତି ସେ ଅଳତା ଲଗାଉଛି। ଏଇଠି ମୋ ଗୋଡ଼ ଦେଖେ, ମୋ ଗୋଡ଼ ଦେଖେ, ମୋ ଗୋଡ଼ ଦେଖେ, ଦେଖେ ମୋ ଗୋଡ଼ ମୁଁ ଲଗେଇଛି।
ଆଉ ଲଗେଇଦେ।
ଇଏ ଧନ ମତେ ଅଳତା ଲଗେଇ ଦଉଚିଲୋ। ହେଲା ହେଲା, ଲଗେଇ ଦେଇକି ହେଲା। ତୁ କେଡ଼େ ସୁନ୍ଦର କରିଦେଲୁ ରେ ମୋ ପାଦକୁ। ଛେ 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 ଛେ। ହେଁ ହେଁ, ତ ସେତିକି ସେତିକି ଚାଲ, ଥୋଇଦେବା, ଚାଲ ଥୋଇଦେବା, ଚାଲ। ଧନ ଆଜି ମୋତେ ଅଳତା ଲଗେଇ ଦେଇଛି।
ଢାଳିଦବ, ଢାଳିଦବ, ଢାଳିଦବ।
ନାଇଁ, ସେଥିରେ କିଛି ଅଳ୍ପ ଟିକେ ଯା। ଚା ଥୋଇଦେ। କହିଦୁ ସଜେଇ ହେଇ ବସିଛି ରାଧା ଓଢ଼ଣା ତଳେ। ହେ ଭଗବାନ, ତାକୁ ନେଇ ମୁହଁରେ ମାରିବ ବୋଲି ସେ ଗଲାଣି, କ'ଣ କହିବ? ବାପରେ, କର୍ମବୀର ପୁଅଟା ମୋର। ଆଉ ଫ୍ରିଜ୍ ତଳେ ନେଇ ରଖିଦେ, ଫ୍ରିଜ୍ ତଳେ।
ବାଡେଇବି।
ଏ ସେ ତା ବାବାଙ୍କୁ ଯାଇଛି ଅଳତା ଲଗେଇବା ପାଇଁ। ଲଗା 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 ଲଗା, ଗୋଡ଼ରେ ଲଗା, ଗୋଡ଼ରେ ଗୋଡ଼ରେ। ସେ ଅନେଇଛି, ତମେ ଯୋଉ ଇଏ କରିଦବ ସେ ଅନଉଛି। ଗୋଡ଼ରେ ଗୋଡ଼ରେ ଲଗା, ଗୋଡ଼ରେ, ହଁ ଗୋଡ଼ରେ ଲଗା।
ବାଡେଇବି ଯେ।
ଟିକେ ଦେଖଉନ ତ, ଗାଧେଇ ପଡ଼ିବନି ନା ସେ।
ଚାଲ।
ଦେଖଉନ ଟିକେ, ଗୋଟେ ବାପ ସେଟା ତମକୁ ଗାଧେଇଲେ ସକ୍ସ ବୁଟ୍ ପିନ୍ଧିବ ତ।
ବାକ୍।
ଟିକେ ଦେଖାଅ ଟିକେ। ଧନ ତା ବାବାଙ୍କୁ ଅଳତା ଲଗେଇବାକୁ ଯାଉଛି, ବହୁତ ଚେଷ୍ଟା କରୁଛି କିନ୍ତୁ ଲଗେଇ ପାରୁନି। ସେ ଯାଇଥାନ୍ତା, ତମେ ଟିକେ ଦେଖେଇଦେଲେ। ତମେ ଯେ ହଲ ହଲଉଛ, ସେ ଯାଉନି।
ମାମା ଗୋଡ଼ରେ ଲଗା।
ନାଇଁ, ମାମା ଲଗେଇଛି, ମାମା ଲଗେଇଛି। ମୋ ଧନର ପାଦକୁ ଟିକେ ଦେଖଲ। ଦି ପାଦ ଟିକେ ଯୋଡ଼ିଦେଲୁ, ଦି ପାଦ ଯୋଡ଼ିକି ଛିଡ଼ା ହଉନୁ। କି ସୁନ୍ଦର ପାଦ। ଛାଡ଼େ ଛାଡ଼, ଥୋଇଦେବା ଥୋଇଦେବା, ଛାଡ଼େ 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 ତ ଥୋଇଦେବା। କାଲି ଲଗେଇବା, କାଲି ଲଗେଇବା, କାଲି ଲଗେଇବା, କାଲି ଲଗେଇବା, କାଲି ଲଗେଇବା। ଛାଡ଼ିଦେ ବାବା, କାଲି ଲଗେଇବା। ଦେଖନ୍ତୁ, ବର୍ତ୍ତମାନ ପ୍ରିନ୍ସର ଆଣ୍ଟି ଆସିଛି ହେରି। ପ୍ରିନ୍ସ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇ ଆସିଛି। ଯୋଡ଼େ ଆଇସ୍କ୍ରିମ୍ ଥାଏ, ଗୋଟେ ଫ୍ରିଜ୍ରେ ଥୁଆ ହେଇଛି, ଆଉ ଗୋଟେ ପ୍ରିନ୍ସ ଖାଉଛି। ଧନ, ଆଇସ୍କ୍ରିମ୍ ଖାଇ ତମକୁ କେତେ ଖୁସି ଲାଗୁଛି? ଓ ତମର ଯେଉଁ ମୁହଁ, ତମ ମୁହଁ ଦେଖିଦେଲେ ଆମକୁ ହୋସ ଉଡ଼ି ଯାଉଛି।
ଦଉନୁ, ମୁଁ ଖାଇଦେବି, ନହେଲେ ମୁଁ ଖାଇଦେବି। ଟେଷ୍ଟ ଲାଗୁଛି।
ଓହ।
ମୁଁ ତାକୁ କହିଲି ଗୋଟେ ଦିଅ ଆଇସ୍କ୍ରିମ୍, ସିଏ ମୋ ମୁହଁ କେମିତି ଅନଉଛି। ମୁଁ ଭାବୁଥିଲି ଦିଟା ଦିଅ। ତାପରେ ମୁଁ କହିଲି ନାଇଁ ନାଇଁ, ଏଥିରୁ ଦିଅନି, ସେଥିରୁ ଗୋଟେ, ଏଥିରୁ ଗୋଟେ ଦିଅ ଆଉ କପ୍।
ଦେଖ ଦେଖ, ଆଇସ୍କ୍ରିମ୍ ଖାଇବା ପାଇଁ ପିଲାଟି ବହୁତ ବ୍ୟାକୁଳ। ସନ୍ଧ୍ୟାବେଳ ସାରା ଆଇସ୍କ୍ରିମ୍ ଆଇସ୍କ୍ରିମ୍। ଧନ, କହିଲୁ ଆଇସ୍କ୍ରିମ୍।
ଥଣ୍ଡା ହେଲେ ଖାଇପାରୁନି। ଏଇନା ଟିକେ ଥଣ୍ଡା ଇଏ ହେଇଯିବାକୁ।
ଆଇସ୍କ୍ରିମ୍ ଖାଇସାରିଲା ପରେ ଧନ କ'ଣ ଖାଇବ? ମଟର ସୁପ୍। ମଟର ସୁପ୍ କିଏ ଖାଇବ?
ଏଠି ଚାଖିଲୁ।
ମା।
ମୁଁ ଖାଇବି ଟିକେ।
ମାନେ ତୁ ଖାଇଲା କ'ଣ କିଛି ହଉନି, ମୁଁ ଖାଇଲାଣୁ କେମିତି? ମାନେ ସେ ଜାଣୁଛି ଯେ ସିଏ ଆଣିଛି, ମାନେ ସିଏ ଖାଇବ। ଏ କି ପିଲା ଦେଖ।
କରିଦେଲୁ।
ଓ ଏଇନା ବହୁତ ତେଲ ମରା ହବ, ବହୁତ ତେଲ।
ଦେଖୁନୁ, ବସ, ମୋ କୋଳରେ ବସ।
ବସ ବସ।
ବସ ବସ, ଏଇଠି ବସ।
ସେ ଥରେ ଫେରିକି ମାନେ କ'ଣ କହିଲୁ, ଛାତ ଉପରୁ ଆସିଲାନି ତଳକୁ, ଜାଣିଛୁ ନା? ଏମିତି କହିଲି ଆଣ୍ଟି ଆଇସ୍କ୍ରିମ୍ ନେଇକି ଆସି ଆସିଲା, ଆସିଲା ଯେ ସେ ଦୁଆର ମୋର ଘରକୁ ଆଉ ଆସିଲାନି। ମାନେ ସେଇଠି ଛିଡ଼ା ହେଲା। ତୁ ତ କହିଲୁ ଆଣ୍ଟି ଆସିବ ବୋଲି, ସେଇ ଗେଟ୍ଠୁ ଜମା ଆସିଲାନି। ଆଣ୍ଟି ଯେତେ ପେଲିଲେ ଜମା ଆସିଲାନି।
ଏଇନା
ଏଇନା କ'ଣ ଭଣ୍ଡିଲ ନା ଦୁଇଥର ତାକୁ ଭଣ୍ଡି ଭଣ୍ଡିକି ଆଣିଲ, ଆଉ ସେ ଯିବ।
ଖୁସି ଆଇସ୍କ୍ରିମ୍ ନେଇ ଖାଇଦେବା।
ଆଣିବୁ ସେ ଆଇସ୍କ୍ରିମ୍?
ନା, କାଲି ଖାଇବା।
କାଲି ରାତିକି ଆଣିବି। ସେତିକି ଗୋଟେ ଦିନ ସେତିକି, କାଲି ଖାଇବା।
ନନା କହିଥିଲେ ଫ୍ରୁଟି ଆଣିବ, ଫ୍ରୁଟି ଦେଲେ ଆଇସ୍କ୍ରିମ୍। ସେଇଟା ରଖିଥା, ହବନି। କି ଛୋଟଟା, ଛୋଟ କାଠିଟା ହବ। ତା ଦେହରେ କଭର ଦିଆହବ। ନନା ଯେଉଁ କ୍ଷୀର ଥିଲେ କଭର ନ ଦେଇ ସେ ଦେଲେ ସେ ହେଲାନି।
ହଁ।
କଭର ଦିଆହବ, ସେ ଖୋଲା ରଖିଦେଲେ। ଧନ, ଆଇସ୍କ୍ରିମ୍ ଖାଇ ତମେ କେତେ ଖୁସି ଅଛ? ଓହୋ ହୋ ହୋ।
ଅମୁଲ ବାସ୍ନା ହଉଛି ନା?
ବର୍ତ୍ତମାନ ଆମର ରେଡ଼ି ହେଇଛି ମଟର ସୁପ୍। ଧନ, ନିଏ ନିଏ, ମଟର ସୁପ୍ ନେ, ପିଇବା।
ଗୋପୀ ଦଉନ ନା।
ହଁ ତ, ଖାଉନୁ। ମଟର ସୁପ୍ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଖାଇକି ବର୍ତ୍ତମାନ କହିବେ ପ୍ରିନ୍ସର ମାମା କ'ଣ ହେଇଛି। ମଟର ସୁପ୍ ବନେଇଛନ୍ତି ପ୍ରିନ୍ସର ମାମା, ଖାଇବେ ବର୍ତ୍ତମାନ ପ୍ରିନ୍ସର ଆଣ୍ଟି। କ'ଣ ଲାଗୁଛି? କ'ଣ ଲାଗୁଛି?
ଭଲ ଲାଗୁଛି, ଖଟାଟା କମ ଅଛି, ଲେମ୍ବୁ ଆଣିଲ ଟିକେ।
ଖଟା କମିଯାଇଛି। ହୁଁ।
ଖଟା ଆଉ ଗରମ କରୁନୁ।
ଆଉ ଗରମ କରି ଆଣିବି ନା କ'ଣ? ହଁ, ହଉ ରୁହ, ଗରମ କରି ଆଣୁଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ରହୁଛୁ, bye bye, love you all. Jay Jagannath, Jay Jagannath.